ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଜାଣିବା, ଦେଖନ୍ତୁ, ଗୋଟିଏ ନୂଆ ସ୍କଲାରସିପ୍ ଆସିଛି, ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଦେଖନ୍ତୁ, ସ୍କଲାରସିପ୍ଟି କ'ଣ? ଟାଟା capital scholarship. ଦେଖନ୍ତୁ, ଏଇ ସ୍କଲାରସିପ୍ରେ ଆପଣଙ୍କୁ କେତେ ଟଙ୍କା ମିଳିବ ଏବଂ କ୍ରାଇଟେରିଆ କ'ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସବୁ କହିବି, କେମିତି ମଧ୍ୟ ଆପ୍ଲାଏ କରିବେ ତାକୁ କହିଦେବି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଦେଖନ୍ତୁ, ଆମେ ଜାଣିବା +2 ପିଲାମାନଙ୍କ ପାଇଁ କ'ଣ କ୍ରାଇଟେରିଆ ରହିଛି। ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, +2 ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ରେ ଆପଣ ପଢ଼ୁଥିବା ଆବଶ୍ୟକ। ନେକ୍ସଟ କ'ଣ ଅଛି? ଦେଖନ୍ତୁ, ଆପଣଙ୍କର 10th ମାର୍କରେ, 10thରେ ଆପଣଙ୍କର 60%ରୁ ଅଧିକା ମାର୍କ ଥିବା ଆବଶ୍ୟକ। ଦେଖନ୍ତୁ, ଏଇ କ୍ରାଇଟେରିଆଟି ରହିଛି। ନେକ୍ସଟ କ'ଣ କ୍ରାଇଟେରିଆ? ଦେଖନ୍ତୁ, ଆପଣଙ୍କ ଇନକମ୍ ସାର୍ଟିଫିକେଟ୍, ମାନେ ଆପଣଙ୍କର ଫ୍ୟାମିଲି ଇନକମ୍, ମାନେ ଆପଣଙ୍କ ବାପାଙ୍କର ହଉ କିମ୍ବା ଆପଣଙ୍କର ମାଆଙ୍କର ହଉ, ତ ଆପଣଙ୍କ ଫ୍ୟାମିଲି ଇନକମ୍ 2.5 ଲକ୍ଷ ଟଙ୍କାରୁ ଅଧିକ ନ ହେବା ଦରକାର ଏବଂ ଆପଣଙ୍କ ବାପା ମା କେହି ଟାଟା କ୍ୟାପିଟାଲ କିମ୍ବା ବଡି ଫର୍ ଷ୍ଟଡିରେ ଚାକିରି କରିନଥିବା ଆବଶ୍ୟକ। ଦେଖନ୍ତୁ, ଆଉ ଗୋଟେ କ'ଣ? ଆପଣ ଇଣ୍ଡିଆନ୍ ହେଇଥିବା ଆବଶ୍ୟକ। ଦେଖନ୍ତୁ, ଆପଣ ଯଦି ଫରେନର ହେଇଥିବେ, ତାହେଲେ ଏ ସ୍କଲାରସିପ୍ଟି ଆପ୍ଲାଏ କରିପାରିବେନି। ଦେଖନ୍ତୁ, କେତେ ଟଙ୍କା ମିଳିବ? ଦେଖନ୍ତୁ, up to 80% tuition fees paid by the student or up to in 10,000। ଦେଖନ୍ତୁ, ଆପଣ ଯେତିକି ଟଙ୍କା ଟ୍ୟୁସନ୍ ଫି ଦେଉଥିବେ, ତାର 80% ଆପଣଙ୍କୁ ମିଳିବ। ଦେଖନ୍ତୁ, ସପୋଜ ଆପଣ 10,000 ଟଙ୍କା ଟ୍ୟୁସନ୍ ଫି ଦେଉଛନ୍ତି, ତାହେଲେ ଆପଣଙ୍କୁ 8,000 ଟଙ୍କା ମିଳିବ। ତ ସେଥିପାଇଁ ଆପଣଙ୍କୁ କ'ଣ ଦରକାର? ଆପଣଙ୍କୁ ଟ୍ୟୁସନ୍ ଫିର ରସିଦଟି ଦରକାର। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର? କେବଳ ଫଟୋ, ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼ଟି ଦରକାର। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋଟେ ଦରକାର। ନେକ୍ସଟ ଆପଣଙ୍କୁ ଇନକମ୍ ପ୍ରୁଫ୍ ଦରକାର, ଯେମିତି ଆମେ LIC scholarship, HDFC ସ୍କଲାରସିପ୍ରେ ମାନେ ପକେଇଥିଲେ, ତ ସେଇଭଳି ଆପଣଙ୍କୁ ଦରକାର। ଏବଂ ଗୋଟେ ପ୍ରୁଫ୍ ଅଫ୍ ଆଡ଼ମିସନ୍ ଦରକାର ଏବଂ ଆପଣଙ୍କର କରେଣ୍ଟ ଆକାଡେମିକ୍ ଇୟର୍ର ଫି ରିସିପ୍ଟଟି ଦରକାର। ଏବଂ ନେକ୍ସଟ କ'ଣ ଦରକାର? ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦରକାର ଏବଂ ଆପଣଙ୍କର ମାର୍କସିଟ୍, ଗ୍ରେଡ୍ ଏବଂ ପରସେଣ୍ଟେଜ, ମାନେ ସପୋଜ ଆପଣ +2ରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର 10thରେ ମାର୍କସିଟ୍ଟି ଆବଶ୍ୟକ। ଦେଖନ୍ତୁ, ଯଦି ଆପଣ ଡିଜାବିଲିଟି ଅଛନ୍ତି, ମାନେ ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟଟି ଦେବାକୁ ପଡ଼ିବ। ନେକ୍ସଟ ଆମେ ଦେଖିବା ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ। ଦେଖନ୍ତୁ, ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ମଧ୍ୟ ସେମ୍ କ୍ରାଇଟେରିଆ ରହିଛି। ଦେଖନ୍ତୁ, ଗ୍ରାଜୁଏସନ୍ ପିଲାମାନେ କ'ଣ କରିବେ? ଦେଖନ୍ତୁ, ତାଙ୍କର ମଧ୍ୟ ସେଇଭଳି, ତାଙ୍କୁ ସେଇଭଳି 80% ମିଳିବ। ତାଙ୍କର ଯେତେ କୋର୍ସ ଫି ଯେତେ ହେଇଥିବ, ମାନେ ଟ୍ୟୁସନ୍ ଫି ଯେଉଁଟାକି କୋର୍ସ ଫି, ତ ଆପଣ ସେଇଥିରେ ତାଙ୍କୁ 80% ପର୍ଯ୍ୟନ୍ତ ମିଳିବ। ଦେଖନ୍ତୁ, ତାଙ୍କ ପାଇଁ ମଧ୍ୟ ଡକୁମେଣ୍ଟ ସେମ୍ ରହିବ। ଦେଖନ୍ତୁ, ସେଇଭଳି ଫଟୋ, ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼ଟି ରହିବ ଏବଂ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ରହିବ, ଇନକମ୍ ପ୍ରୁଫ୍ ରହିବ, ଇନକମ୍ ଦେଖ ଇନକମ୍ ସାର୍ଟିଫିକେଟଟି ରହିବ ଏବଂ ପ୍ରୁଫ୍ ଅଫ୍ ଆଡ଼ମିସନ୍ ଏବଂ କରେଣ୍ଟ ଏକାଡେମିକ୍ ଇୟର୍ ଫି ରିସିପ୍ଟଟି ରହିବ। ଦେଖନ୍ତୁ, ନେକ୍ସଟ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ ଏବଂ ମାର୍କସିଟ୍। ଦେଖନ୍ତୁ, +3 ପିଲାମାନଙ୍କ ପାଇଁ ଏବଂ ଗ୍ରାଜୁଏସନ୍ ଯେଉଁ କୋର୍ସରେ ଆପଣ କରୁଛନ୍ତି, ବିଟେକ୍ କିମ୍ବା ଆପଣ BSc, BCA, BSc, ଆପଣ ଯାହା ବି ପଢ଼ୁଛନ୍ତି, ତ ତାର ପୂର୍ବରୁ ଆପଣଙ୍କୁ +2 କରିବାକୁ ହେବ। ତ ଆପଣଙ୍କର +2ର ମାର୍କସିଟ୍ଟି ଏଠି ଆବଶ୍ୟକ ହେବ। ନେକ୍ସଟ ଆପଣଙ୍କ ଯଦି ଆପଣ ଡିଜାବିଲିଟି ଅଛନ୍ତି, ତାହେଲେ ଆପଣଙ୍କୁ ଡିଜାବିଲିଟି ସାର୍ଟିଫିକେଟଟି ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଆପ୍ଲାଏ ନାଉ ଉପରେ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସେ ବିଷୟରେ, ଆପ୍ଲାଏ ବିଷୟରେ କହିଥିଲି। ତ ଆପଣ କେମିତି ରେଜିଷ୍ଟର କରିବେ ବଡି ଫର୍ ଷ୍ଟଡିରେ, ତ ଆପଣମାନେ ଯାଇ ପ୍ରିଭିୟସ୍ ଭିଡ଼ିଓରେ ମୋର ଦେଖିପାରିବେ। ନେକ୍ସଟ ଆପଣ ଦେଖନ୍ତୁ କ'ଣ କରିବେ? ଆପ୍ଲାଏ କରି ମଧ୍ୟ ଆପଣ ଆପ୍ଲାଏ କରି ଷ୍ଟାର୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଜି ପାଇଁ ଏତିକି। ଯଦି ଆପଣ ଆପ୍ଲାଏ କରିପାରୁନାହାନ୍ତି, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ତଥାପି କିଛି। ଦେଖନ୍ତୁ, ଆପଣମାନେ ଯେମିତି LIC scholarship ଆମେ ପକାଇଥିଲେ, HDFC scholarship ପକାଇଥିଲେ, ସେଇଭଳି ଏହା ମଧ୍ୟ ଆପ୍ଲାଏ ହେବ। ଯଦି ଆପଣ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୋର କମେଣ୍ଟ ବକ୍ସରେ ଆସି ଆପଣ କମେଣ୍ଟ କଲେ ତ ମୁଁ ଆପଣମାନଙ୍କୁ ଆପ୍ଲାଏ କରି ଦେଖେଇଦେବି କେମିତି ଆପଣମାନେ ଆପ୍ଲାଏ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।